ରାଜନୀତିର ସବୁଠୁ ସୁନ୍ଦର ଚିତ୍ର। ନବୀନଙ୍କୁ ମଞ୍ଚ ଉପରକୁ ନେଲେ ଧର୍ମେନ୍ଦ୍ର, ସାଉଁଟୁଛନ୍ତି ପ୍ରଶଂସା। ଦେଖନ୍ତୁ ଭିଡିଓ। ରାଜନୈତିକ ଆରୋପ ପ୍ରତ୍ୟାରୋପ ଏବଂ ଅନ୍ୟ ଦଳକୁ ଅପମାନିତ କରିବାକୁ ଚେଷ୍ଟା କରୁଥିବା ରାଜନେତାମାନଙ୍କ ବୟାନ ଶୁଣି ଶୁଣି ଯଦି ଥକିଗଲେଣି, ତେବେ ଏହି ଖବର ଆପଣଙ୍କ ପାଇଁ। ବର୍ତ୍ତମାନ ସମୟରେ ଯେତେବେଳେ ରାଜନୈତିକ ମୂଲ୍ୟବୋଧ ରସାତଳକୁ ଗଲାଣି, ସେ ସମୟରେ କିଛି ରାଜନେତାଙ୍କ ଆଚରଣ ହୃଦୟକୁ ସ୍ପର୍ଶ କରିଥାଏ ଏବଂ ଏହା ଅନ୍ୟ ରାଜନେତାମାନଙ୍କ ପାଇଁ ଏକ ଉଦାହରଣ ମଧ୍ୟ ପାଲଟିଯାଏ। ଏମିତି କିଛି ଘଟିଛି ଚଳିତ ପୁରୀ ରଥଯାତ୍ରାରେ, ଯେଉଁଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କ ବ୍ୟବହାରକୁ ନେଇ ପ୍ରଶଂସିତ ହେଉଛନ୍ତି। ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରବିବାର ପୁରୀରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମ ପାଇଁ ମଞ୍ଚ ତିଆରି ହୋଇଥିଲା। ସେଠାରେ ରାଷ୍ଟ୍ରପତି, ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସି ରଥଯାତ୍ରା ଦେଖୁଥିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ନିକଟରେ ପହଞ୍ଚିଥିଲେ ଏବଂ ମଞ୍ଚ ତଳେ ଠିଆ ହୋଇ ହାତ ଯୋଡ଼ି ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ଏହା ଦେଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରୁ ତଳକୁ ଆସି ନବୀନ ପଟ୍ଟନାୟକଙ୍କୁ ନିଜ ସହ ମଞ୍ଚକୁ ନେଇଥିଲେ। ରାଜନୀତିରେ କ୍ଷମତା ବଦଳିବା ସହ ଆଚରଣ ମଧ୍ୟ ବଦଳିଯାଏ। କିନ୍ତୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ଧର୍ମେନ୍ଦ୍ର କେବଳ ବୁଝିନାହାନ୍ତି, ବରଂ ଏହା ମଧ୍ୟ ଦର୍ଶାଇ ଦେଇଛନ୍ତି ଯେ ରାଜନୀତି ସବୁ ସ୍ଥାନରେ ସେମିତି ନୁହେଁ, ଯେମିତି ଏହା ବାହାରୁ ଦେଖାଯାଏନି। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।